ଭୟଙ୍କର ବେଗରେ ମାଡ଼ି ଆସୁଛି ବାତ୍ୟା, ଯାହାର ନାଁ ରହିଛି ଅସନି। 100ରୁ 110 କିଲୋମିଟର ବେଗରେ ପବନ ବହିବ। ସ୍ଥଳଭାଗକୁ ଛୁଇଁବ ନାହିଁ। ପ୍ରଭାବରେ ଗଜପତି, ଗଞ୍ଜାମ ଓ ପୁରୀରେ ପ୍ରବଳ ବର୍ଷିବ। ମଙ୍ଗଳବାର ଠାରୁ ଅସନି ତାର ରୂପ ଦେଖାଇବ। ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଅସନି ଏବେ ସମୁଦ୍ରରେ ଗତି କରୁଛି। ପୁରୀଠାରୁ 650 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। 10 ତାରିଖରୁ ଆରମ୍ଭ ହୋଇଯିବ ଓଡ଼ିଶା ଉପକୂଳର ଚାରି ଜିଲ୍ଲାରେ ବର୍ଷା। ପୁରୀରେ ସମୁଦ୍ର ଏବେ ଅଶାନ୍ତ ରୂପ ଧାରଣ କଲାଣି। ଉଚ୍ଚ ଉଚ୍ଚ ଜୁଆର ଏବେ କୂଳରେ ମାଡ଼ ଆରମ୍ଭ କଲେଣି। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ସବୁଦିନ ଏମିତି ଦେଶ ଦୁନିଆର ନୂଆ ନୂଆ ଖବର ଅପଡେଟ୍ ପାଇଁ ଆମ G7 Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।